ଅମାନିଆ ଦୋକାନୀଙ୍କୁ ସିଲ୍ କଲେ ଅତିରିକ୍ତ ତହସିଲଦାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଏବଂ ଘଣ୍ଟେଶ୍ୱର ସମେତ ବଜାରରେ ଥିବା ସେଲୁନ୍, ମିଠା ଦୋକାନ, ଗ୍ରୋସରୀ ଦୋକାନଗୁଡ଼ିକୁ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାରଙ୍କ ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ମହାରଣା, ମତୋ ଫାଣ୍ଡି ଅଧିକାରୀ ଓ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ଅମାନିଆ ଦୋକାନୀମାନେ ସାମାଜିକ ଦୂରତା ନ ରକ୍ଷା କରିବା, ମାସ୍କ ନ ପିନ୍ଧିବା ଓ ସରକାରଙ୍କ ଗାଇଡ଼ଲାଇନ୍ ନ ମାନି ଦୋକାନ ଖୋଲିଦେବାରୁ ପ୍ରାୟ ମତୋ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଓ ଘଣ୍ଟେଶ୍ୱର ଅଞ୍ଚଳରେ 12ରୁ ଉର୍ଦ୍ଧ୍ୱ ଦୋକାନ ସିଲ୍ କରାଯାଇଛି। ଘଣ୍ଟେଶ୍ୱରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।